କିନ୍ତୁ ଅଙ୍ଗନବାଡ଼ି କର୍ମୀଟି ଏତେ କାମ କରୁଛି, ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କରୁଛି, ସେତେବେଳେ ସରକାର ତା ପ୍ରତି ସଦୟ ହେଉନାହାନ୍ତି। ଏଇଟା କେତେ ଦୂର ଠିକ୍? ତେଣୁ ଏହା ପ୍ରତି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ୟା ଉପରେ କୌଣସି ବିଚାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ ଆଉ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ହେବ। ସେଥିରେ ଯାହା ଅସୁବିଧାର କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଦାୟୀ। ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ ଅଛି। ଏବେ ଯେଉଁ ଭଉଣୀମାନଙ୍କର ବହୁତ ଦିନରୁ ଚିନ୍ତା ବା ଯେଉଁ ଆଲୋଚନା ବା କଳ୍ପନା ଜଳ୍ପନା ଚାଲିଛି ଦରମା ବଢ଼େଇବା ବିଷୟ, ଦରମା ବଢ଼ାଇବା ଏ ସରକାରକୁ ଆସିବା ପୂର୍ବରୁ ବିଜେପି ସରକାର ଗୋଟେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆଣନ୍ତି, ଆପଣମାନେ ଜାଣିଥିବେ। ସେ ମ୍ୟାନିଫେଷ୍ଟୋରେ ସେ ଲେଖିଥିଲେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯଦି ଆମ ସରକାର ଆସେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ 3000, ସହାୟିକାଙ୍କୁ 2000 ଦେବେ। ମାତ୍ର ସରକାର କରିବାର ଦେଢ଼ ବର୍ଷ ହେଲା ପରେ ମଧ୍ୟ ସେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି କୌଣସି ତାଙ୍କର ସହାନୁଭୂତି ନାହିଁ କି ସେ ମାନେ ନିଜ ମୁହଁରେ କହିଥିବା ଦରମା ବି ଏପର୍ଯ୍ୟନ୍ତ ବଢ଼ାଇ ନାହାନ୍ତି। ସେଇଥିପାଇଁ ପ୍ରତି ଅଙ୍ଗନବାଡ଼ିଙ୍କ ୱାର୍କରଙ୍କ ମହଲରେ ବହୁତ ଅସନ୍ତୋଷ ଅଛି। ସେଥିପାଇଁ ଆମେ ମଧ୍ୟ ଅସନ୍ତୋଷ ଦାନା ବାନ୍ଧୁଛି, ଆଉ ଆମେ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ କି ସରକାର ନିଜେ କଥା ଦେଇ କଥା ରଖୁନାହାନ୍ତି। ତ ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ୟା ଭିତରେ ସରକାର ବହୁତ ବିଭାଗର କାମ କରୁଛନ୍ତି, ଯାହା ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଆଣିଥିଲେ ସମସ୍ତଙ୍କ କଥା କରୁଛନ୍ତି, କିନ୍ତୁ ଏ ଅଙ୍ଗନବାଡ଼ି କର୍ମୀ ଯିଏକି ଆପଣମାନେ ତଳ ସ୍ତରରୁ ନେଇକି ଉପର ପାଇଖାନାରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ କାମ କରୁଛି, ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କରୁଛି, ତା ପ୍ରତି ସରକାରଙ୍କର କୌଣସି ଭଲ ମନୋଭାବ ନାହିଁ ବା ସେମାନଙ୍କ ପ୍ରତି ସରକାରଙ୍କର କୌଣସି ଦରଦ ନାହିଁ। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଯଥାଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରନ୍ତୁ। ଆଉ ଗୋଟେ ବିଷୟ ଆସିଛି ଯେ ଗତ ବର୍ଷ ଫେବୃଆରୀରୁ ଆମେ ଶୁଣି ଆସୁଛୁ ଯେ ମିଳିବ କ'ଣ ନା ଫୋନ୍, ମୋବାଇଲ ମିଳିବ। ବିଜେଡ଼ି ପୂର୍ବତନ ସରକାର ଥିଲେ, ସେ କହିଲେ ଫେବୃଆରୀରେ ମିଳିବ, ମାର୍ଚ୍ଚରେ ମିଳିବ, ଜାନୁଆରୀରେ ମିଳିବ, ଏମିତି କରି କରି ସେ ସରକାର ଗଲେ। ଏ ସରକାର ଆସିବା ପରେ ଜୁନରେ ମିଳିବ, ଜୁଲାଇରେ ମିଳିବ, ଅଗଷ୍ଟରେ ମିଳିବ, ଅକ୍ଟୋବରରେ ମିଳିବ, ନଭେମ୍ବରରେ ମିଳିବ, ଇଏ ବି ଚାଲିଛି। କିନ୍ତୁ ସରକାର ଜାଣିପାରୁନାହାନ୍ତି ଯେ ଏତେ ଗୁଡ଼ିଏ ଆପ୍ ପାଇଁ ତାଙ୍କୁ ଗୋଟେ ଭଲ ମୋବାଇଲର ଦରକାର। ତାକୁ ଆମେ ବାରମ୍ବାର ଆମ ଦାବିରେ ଦେଇ ଆସିଛୁ, ଯେତେବେଳେ ସାକ୍ଷାତ କରିଛୁ କହିଛୁ, ଆମର ସଚିବ ମହାଶୟା ସିଏ ବି ଅନୁଭବ କରିଛନ୍ତି, ଆମର ଡାଇରେକ୍ଟର ମହାଶୟା ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ତୁମକୁ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ମିଳିବାର ସୂଚନା ଆମକୁ ଜଣାପଡ଼ୁନାହିଁ, ଯାହାଫଳରେ କାମ କରିବା ଆଦୌ ସହଜ ହେଉନାହିଁ। ଯେମିତିକି ଆପଣମାନଙ୍କ ଆଗରୁ ବହୁତ ଥର ଆମେ କହି ରଖିଛୁ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଯେଉଁ ଫେସ୍ କ୍ୟାପଚର୍ ଯେଉଁ କରାହେଉଛି ସେଇଟା ଠିକ୍ରେ ହେଇପାରୁନାହିଁ, FRIS ଯେଉଁଟା କରୁଛନ୍ତି ସେଇଟା ହେଇପାରୁନାହିଁ, ବା ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମର ଫେସ୍ କ୍ୟାପଚର୍ ଯେଉଁ କରାହେଉଛି ପ୍ରତ୍ୟେକ ଦିନ ସେ ବି ଠିକ୍ଠାକ୍ ହେଇପାରୁନାହିଁ। ସେଥିପାଇଁ ଆମେ ମଧ୍ୟ ସରକାରଙ୍କ ପାଖରେ ଡିମାଣ୍ଡ ରଖୁଛୁ, ଯେଉଁଠି ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି ସେଠି ସେ ୱାଇଫାଇ କନେକ୍ସନ୍ ଦିଅନ୍ତୁ, ଆଉ ଯେଉଁଠି କେନ୍ଦ୍ର ନାହିଁ ତାକୁ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର କରନ୍ତୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଶୌଚାଳୟ ଥିବ, ଇଲେକ୍ଟ୍ରିର ସୁବିଧା ଥିବ, ପାଣିର ସୁବିଧା ଥିବ, ତାହେଲେ ଯାଇକି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଆଦର୍ଶ ହେଇପାରିବ। ଆଉ ପିଲାମାନଙ୍କ ପାଇଁ ଛୋଟ ଖେଳ ପଡ଼ିଆ ବି ଥିବ, ଖେଳିବାର ସୁଯୋଗ ଥିବ, ତାହେଲେ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଯେଉଁ କରାଯାଉଛି ଛୋଟ ଛୋଟ କୋମଳମତି ଶିଶୁମାନଙ୍କର ବହୁବିଧ ଯୋଜନା, ବହୁବିଧ ବିକାଶର ହେଇପାରିବ। ଆବେଗିକ ବିକାଶ, ତାଙ୍କର ମାନସିକ ବିକାଶ, ଶାରୀରିକ ବିକାଶ ସବୁକିଛି ହେଇପାରିବ। ସେ ଖେଳାଖେଳି କରିବେ, ଯେଉଁ ଛୁଆର ମୂଳଦୁଆଟା ଆମେ ଯେଉଁ ତିଆରି କରୁଛୁ ସେ ମୂଳଦୁଆଟା ଷ୍ଟ୍ରଙ୍ଗ ହେଇପାରିବ। ଶିଶୁ ଏବେ ବି ଆପଣ ଜାଣିଥିବେ ଯେ ଶିଶୁମାନେ ପ୍ରଥମ ପ୍ରଥମ ଅଙ୍ଗନବାଡ଼ିକୁ ଆସିବାକୁ ଚାହାନ୍ତି ନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ଆସନ୍ତି ସେ ଛାଡ଼ିକି ଯିବାକୁ ଚାହାନ୍ତି ନାହିଁ, କାରଣ ସେଥିରେ ତାଙ୍କୁ ପାଠ ପଢ଼ାଯାଏନି ବା ପାଠ ଭଳିଆ ଗୋଟେ ପ୍ରେସର ତାଙ୍କ ଉପରେ ଦିଆଯାଏନି। ଖେଳ ମାଧ୍ୟମରେ ପାଠ ପଢ଼ାଯାଏ, ଖେଳ ମାଧ୍ୟମରେ ତାଙ୍କର ଶାରୀରିକ ବିକାଶ ଯେଉଁ ଏକ୍ସରସାଇଜ ବ୍ୟାୟାମ କରାଯାଏ, ସବୁ ଖେଳ ମାଧ୍ୟମରେ କରାଯାଏ। ତେଣୁ ଥରେ ଶିଶୁ ଖେଳିବା ଷ୍ଟାର୍ଟ କଲା ପରେ ସିଏ ଆଉ ଘରେ ରହିପାରେନି, ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ଆସେ। ଆଉ ଗୋଟେ ବିଷୟ ଆପଣ ଜାଣିଥିବେ, ଯେଉଁ ଖାଦ୍ୟର ମୂଲ୍ୟ ବୃଦ୍ଧି, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ଦୀର୍ଘ ବର୍ଷ ହେଲାଣି, 18 ମସିହାରୁ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ହେଇନାହିଁ।
ଏଇଟା କେନ୍ଦ୍ର ସରକାର ଏ ପଇସାଟା ଦିଅନ୍ତି। କେନ୍ଦ୍ର ସରକାର କ'ଣ ଜାଣିପାରୁନାହାନ୍ତି ମାର୍କେଟରେ ଯେଉଁ ପନିପରିବା, ଗ୍ରୋସରୀ ତା'ର ରେଟ୍ କେତେ ବଢ଼ୁଛି? ନା ସେମାନେ କିଣିକି ଖାଉନାହାନ୍ତି? ନିଶ୍ଚିତ ତାଙ୍କେ ସେମାନେ ଖାଉଥିବେ ନା। ତ 18 ମସିହାରୁ ନେଇକି 25 ମସିହା କେତେ ବର୍ଷ ହେଲାଣି? ଅଲରେଡ଼ି 7 ବର୍ଷ ହେଲାଣି। ସେ କେବେ ଚିନ୍ତା କରିନାହାନ୍ତି ଯେ ଅଙ୍ଗନବାଡ଼ି କର୍ମୀଟି କେମିତି ତା'ର ସେଣ୍ଟର ଚଲାଉଛି ଆଉ ଲୋକମାନଙ୍କୁ କେମିତି ସନ୍ତୁଷ୍ଟ କରିକି ରଖୁଛି? ଅଣ୍ଡା ବିଷୟ ମଧ୍ୟ ସେଇ 5 ଟଙ୍କା ରହିଥିଲା। ଅବଶ୍ୟ ଆମେ ବହୁବାର ମନ୍ତ୍ରୀ ମହାଶୟଙ୍କ ସହିତ ଆଲୋଚନା କଲା ପରେ ତା ଟିକେ ସଫଳ ହେଲା। ମନ୍ତ୍ରୀ ଆଉ ସଚିବଙ୍କୁ ହୃଦବୋଧ ହେଲା ପ୍ରକୃତରେ ମାର୍କେଟରେ ଅଣ୍ଡା ରେଟ୍ ଅଛି, ତେଣୁ ସେ ରାଜ୍ୟ ସରକାର ତାକୁ 2 ଟଙ୍କା ବଢ଼େଇଲେ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା କଥା ବହୁତ ଦିନ ହେଲା ସେ କରିନାହାନ୍ତି, ସେଟା କରିବା ଉଚିତ। ଆଉ ଏବେ ବହୁତ ଗୁଡ଼ିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର ଆବଶ୍ୟକତା ଅଛି। 1000 1500 ପପୁଲେସନରେ ଆଉ କରି ହେଉନି, ତେଣୁ 500 600 ପପୁଲେସନ୍ କେନ୍ଦ୍ର କରିବାର କଥା। ସେଥିପାଇଁ ସେଇଟା କଲେ କାମ ଆହୁରି ସହଜ ହେବ, ଭଲ ହେଇପାରିବ। ଏବେ ଆପଣ ଦେଖୁଥିବେ ଭୋଟର ଲିଷ୍ଟ, ଭୋଟର ଲିଷ୍ଟ ସେଇ ଅଙ୍ଗନବାଡ଼ି କର୍ମୀ କରୁଛି। ଯାହା ଯେତେ ଯାହା କାମ ଆସୁଛି, ଆପଣମାନେ ଜାଣିଥିବେ ଅଙ୍ଗନବାଡ଼ି କର୍ମୀ କରିବା ପୂର୍ବରୁ ଭୋଟର ଲିଷ୍ଟରେ କେମିତି ଥିଲା, ଏବେ କେତେ ସୁଧାର ଆସିଛି। ଆଗରୁ କାହାର ବୟସ ହେଲାଣି 27 ବର୍ଷ, ତାକୁ 18 ବର୍ଷ ହେଇକି ରହିଛି। କିନ୍ତୁ ଏବେ ଆପଣ ଗୋଟିଏ ବି ସେମିତି ଦେଖେଇ ପାରିବେନି। ସମସ୍ତେ ପରଫେକ୍ଟ, ସମସ୍ତଙ୍କର ଭୋଟର ଲିଷ୍ଟ ଠିକ୍ ସମୟରେ କରାଯାଉଛି, ବୟସ ଠିକ୍ ରହୁଛି, ତାର ଯେଉଁ ଆଡ୍ରେସ୍ ବି ଠିକ୍ ରହୁଛି। ତେଣୁ ଅଙ୍ଗନବାଡ଼ି କର୍ମୀଟି ଯେଉଁ କାମ କରୁଛି ତାକୁ ସୁଚାରୁ ରୂପେ କରୁଛି, ମନ ଦେଇକି କରୁଛି, ମାନବ ସେବା ମାଧବ ସେବା ଭାବିକି କରୁଛି। କିନ୍ତୁ ସରକାର ବି ତ ତାଙ୍କ ପ୍ରତି ସଦୟ ହେବା ଦରକାର। ତାଙ୍କର ଆଜି ଦିନରେ 10,000 ଟଙ୍କାରେ ସେମାନେ କାମ କରୁଛନ୍ତି। 10,000 ଟଙ୍କା ବଜାରର ମୂଲ୍ୟ ଦେଖିବାକୁ ଗଲେ ସେମାନେ ତାଙ୍କ ପରିବାର ଚଳେଇ ପାରିବେ କି? ଯଦି କୌଣସି ଅଙ୍ଗନବାଡ଼ି ୱାର୍କର ଉପରେ ତା ପରିବାର ନିର୍ଭର କରୁଥାଏ, ତ ସେ କେମିତି ତା ପରିବାର ଚଳେଇବ? ତା ପିଲାର ବିକାଶ ସେ କେତେବେଳେ କରିବ? ତାର ତ ଆର୍ଥିକ ଅନାଟନ ଭିତରେ ସମୟ ବିତିବ, ଆଉ ସମୟ ଦେବ ସେ ଅଙ୍ଗନବାଡ଼ି କେନ୍ଦ୍ରରେ। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟଙ୍କୁ ଜଣାଉଛୁ, ଖୁବ୍ ଶୀଘ୍ର ଏହାର ସୁବନ୍ଦୋବସ୍ତ କରନ୍ତୁ। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କେନ୍ଦ୍ର ସରକାର ବି କରନ୍ତୁ, ରାଜ୍ୟ ସରକାର ବି କରନ୍ତୁ। କେନ୍ଦ୍ର ସରକାର ତ ସେ 18 ମସିହାରେ ଯାହା ବଢ଼େଇଥିଲେ ଆଉ ଏପର୍ଯ୍ୟନ୍ତ ବଢ଼େଇ ନାହାନ୍ତି। ତାଙ୍କର ବି ବଢ଼େଇବାର ଆବଶ୍ୟକତା ଅଛି, କାରଣ ଏଇଟା କେନ୍ଦ୍ରର ଯୋଜନା। 50 ବର୍ଷ ହେଲାଣି ଅଙ୍ଗନବାଡ଼ି ପ୍ରୋଜେକ୍ଟ, ମାନେ ICDS ପ୍ରୋଜେକ୍ଟକୁ 50 ବର୍ଷ ହେଇଗଲା ଏଇ ଅକ୍ଟୋବର 2ରେ, କିନ୍ତୁ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ତାର ଠିକ୍ ମୂଲ୍ୟ ପାଇପାରିଲା, ତାର ପାରିଶ୍ରମିକ ଯେ ଠିକ୍ ପାଇପାରିଲା ନାହିଁ। ଆମେ ସରକାରୀ କର୍ମଚାରୀ ମାନ୍ୟତା କହୁଛୁ, ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନ କରିଛନ୍ତି, କମ୍ ସେ କମ୍ କର୍ମୀମାନଙ୍କର 25,000 ଟଙ୍କା, ସହାୟିକାମାନଙ୍କର 13,000 ଟଙ୍କା ଦେବା ଉଚିତ। ତାହେଲେ କ'ଣ ଯେମିତି ସରକାରଙ୍କର ଦାୟିତ୍ୱ ହେଉଛି ଆମମାନଙ୍କୁ, ମାନେ ଜଣଙ୍କ ସମାଜରେ ତାର ବଞ୍ଚିବାର ଅଛି, ବଞ୍ଚିବାର ଅଧିକାର ଅଛି, ମୌଳିକ ଅଧିକାର ଅଛି। ସେଟା ସରକାର କେଉଁଠି ଚାଉଳ ବଡ଼ 5 କିଲୋକୁ 10 କିଲୋ କରୁଛନ୍ତି, ଭତ୍ତା ବଢ଼ାଉଛନ୍ତି, କି ଯିଏ କିଛି କରୁନାହାନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀଟି ଏତେ କାମ କରୁଛି, ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କରୁଛି, ସେତେବେଳେ ସରକାର ତା ପ୍ରତି ସଦୟ ହେଉନାହାନ୍ତି। ଏଇଟା କେତେ ଦୂର ଠିକ୍? ତେଣୁ ଏହା ପ୍ରତି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ୟା ଉପରେ କୌଣସି ବିଚାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ ଆଉ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ହେବ। ସେଥିରେ ଯାହା ଅସୁବିଧାର କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ଦାୟୀ ରହିବେ। ଆଜ୍ଞା, ସେଇଟା ତ ଏଇଟା ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, କିନ୍ତୁ ସରକାର କେବେ ଚିନ୍ତା କରୁନାହାନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ କରିବା ଉଚିତ। ଆମେ ଏ ପ୍ରପୋଜାଲ୍ ମଧ୍ୟ ସରକାରକୁ ଦେଇଥିଲୁ, ଆପଣ ଏକାଥରେ କରନ୍ତୁ ନାହିଁ। ଯେମିତି ଶିକ୍ଷକମାନଙ୍କୁ 6 ବର୍ଷ ପରେ ଆପଣ ପରମାନେଣ୍ଟ କରୁଛନ୍ତି, ସେମିତି ଅଙ୍ଗନବାଡ଼ି କର୍ମୀ ଯେଉଁମାନଙ୍କର 10 ବର୍ଷ 15 ବର୍ଷ ହେଇଯାଉଛି, 15 ବର୍ଷ ପରେ ପରମାନେଣ୍ଟ କରନ୍ତୁ, କିନ୍ତୁ ପରମାନେଣ୍ଟ କରନ୍ତୁ। ତା ଦ୍ୱାରା କର୍ମୀର କାମ କରିବାର ଆହୁରି ଆଗ୍ରହ ରହିବ। ଏବେ ତ ସେ ସବୁ କାମକୁ ସଫଳ ରୂପାୟନ କରୁଛନ୍ତି। ଆପଣ ଏମିତି ଦେଖିଛନ୍ତି କେଉଁଠି ସବୁ ଅଙ୍ଗନବାଡ଼ି କର୍ମୀ ଦ୍ୱାରା ଯାହା କାମ କରାଯାଉଛି ସବୁ ସଫଳ ହେଉଛି? କିନ୍ତୁ ସରକାରଙ୍କର କାହିଁକି ଏତେ ବୈମାତୃକ ମନୋଭାବ, ଆମେ ସେଇଟା ବୁଝିପାରୁନୁ। ଆମେ ଭାବିଥିଲୁ ଗୋଟେ ସରକାର ପରିବର୍ତ୍ତନ ହେଲେ ହୁଏତ ମାନସିକତା ପରିବର୍ତ୍ତନ ହେବ, କିଛି ନାହିଁ। ସେ ସରକାରଙ୍କର ଯାହା ମାନସିକତା, ଏ ସରକାର ଆସିଲେ ମଧ୍ୟ ସେଇ ମାନସିକତା। କାହିଁ ଅଙ୍ଗନବାଡ଼ି କର୍ମୀଟି ଯେଉଁ ଅବହେଳିତ ସେଇ ଅବହେଳିତ ହିଁ ରହିଗଲା। ଆଉ ସହାୟିକା ଭଉଣୀଙ୍କ କଥା ନ କହିଲେ ଭଲ। ଏବେ ସହାୟିକାମାନଙ୍କୁ +2 ନିଆହେଉଛି, ଠିକ୍ ଅଛି, +2 ଆପଣ ନେଉଛନ୍ତି, କର୍ମୀମାନଙ୍କୁ ମଧ୍ୟ +2 ନେଉଛନ୍ତି କି ଆଗାମୀ ଦିନରେ ଗ୍ରାଜୁଏଟ୍ ନେବେ, ଠିକ୍ ଅଛି। ଶିକ୍ଷା ମାନ ବଢ଼ିବା ଦରକାର, ସମସ୍ତେ ଶିକ୍ଷିତ ହେବା ଦରକାର ଆଉ ମୂର୍ଖ ନ ରହିବା ଦରକାର। କିନ୍ତୁ ସିଏ ଯେତେବେଳେ +2 ପଢ଼ୁଛି, ତାର ବି ତ ଆବଶ୍ୟକତା ଅଛି ଦରମା ବଢ଼େଇବାର। ଆପଣ ବିଶ୍ୱାସ କରିବେନି, ମୋ ବ୍ଲକରେ ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, କିଏ ଡିଗ୍ରୀ କରିକି ଆସିଛି, କିଏ MCA କରିକି ଆସିଛି।
ପିଲା ଏମିତି ଅଛନ୍ତି। ତାପରେ ବି ସେମାନଙ୍କ କାମ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ତାପରେ ବି ସରକାର ଯଦି ସେମାନଙ୍କ ପ୍ରତି ସଦୟ ନ ହେବେ ବା ଯଦି ତାଙ୍କଠୁ କମ୍ ପାଠ ପଢ଼ିଥିବା ଲୋକ ଅଧିକ ପଇସା ପାଉଥିବେ, ତ ଅଟୋମେଟିକ୍ କାମ କରିବାର ସ୍ପୃହା କମିଯିବ। ତାଦ୍ୱାରା ସରକାରଙ୍କର ମାନେ ଉନ୍ନତି ହେବ ନାହିଁ ବା ସରକାର ଯେଉଁ ଭାବୁଛନ୍ତି ବିକାଶର କଥା ଭାବୁଛନ୍ତି, ସେ ବିକାଶ କେମିତି ହେଇପାରିବ? ନିଜେ ତ ଯିଏ କାମ କରିବା ଲୋକଟା ସେ ଭୋକରେ ରହିଲା, ତା ପେଟ ପୁରିଲାନି। ପେଟ ସିନା ପୁରିଲେ ସେ କାମ କରିବାକୁ ତାର ଇଚ୍ଛା ହେବ। ତେଣୁ ସରକାର ଏଥିପ୍ରତି ଆଗକୁ ଚିନ୍ତା କରନ୍ତୁ, ତାଦ୍ୱାରା ସରକାରଙ୍କର ମଙ୍ଗଳ ହେବ, ଓଡ଼ିଶାର ବିକାଶ ହେବ, ଅଙ୍ଗନବାଡ଼ି କର୍ମୀଟି ତାର ଉଚିତ ନ୍ୟାୟ ପାଇବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।